ପ୍ରଭୁ ହେ କୋଦଣ୍ଡ ଧାରଣ ଶାମଳ ଶାନ୍ତ ମୂର୍ତ୍ତି, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ, ଆଉ ମୁଁ ମୋର ଏଇ ପ୍ରଣାମ। ହଁ ପ୍ରଭୁ, ମୁଁ ହେଉଛି ସେଇ ଅଲକାପୁରୀ ସୁଧର୍ମା ଗନ୍ଧର୍ବ। ହଁ ମା, ଅଧମ ଦିନେ କୁବେରଙ୍କୁ କଟୁ କଥା କହି ଉପହାସ କରିଥିଲି। ସେଇ କଟୁ ବାକ୍ୟ ମୋର କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମତେ ଅଭିଶାପ। ସେଇ ଦିନଠାରୁ ରାକ୍ଷସ ମନୋବୃତ୍ତି ନେଇ ଆଉ ରାକ୍ଷସ ଦେହ ଧରି ପଡ଼ି ରହିଥିଲି ଏ ଘଞ୍ଚ ଅରଣ୍ୟରେ। କୁବେରଙ୍କ ଅଭିଶାପ ମୁଣ୍ଡରେ ଧରି ଦୁଃଖ କଷ୍ଟେ କାଟୁଥିଲି ଦିନ।
ତାପରେ କଣ ହେଲା ଗନ୍ଧର୍ବ?
ତାପରେ ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ଦାନବ ସ୍ଥଳେ ମାନବ ରୂପ ଧରି ସ୍ୱୟଂ ବିଷ୍ଣୁ ହେବେ ଶ୍ରୀରାମ ଅବତାର। ପିତୃ ସତ୍ୟ ପାଳି ବିହୁରୁଥିବେ ଘୋର କାନନେ। ଯେବେ ଦେଖିବ କୋଦଣ୍ଡ ଧାରଣ ଶ୍ରୀରାମଚନ୍ଦ୍ରକୁ, ତେବେ ଯାଇ ଶାପପାତ ଖଣ୍ଡନ ହୋଇବ ତୋହର। ତମେ କଣ ସେଇ ଗୋଲକ?